ବଢୁଛି ଚୀନ ତାଇୱାନ ବିବାଦ। ତାଇୱାନକୁ ଧମକ ଦେଉଛି ଚୀନ। ଆକ୍ରମଣ କରିବା ନେଇ କହିଲା ଚୀନ। ଯଦି ତାଇୱାନ ନିଜକୁ ସ୍ୱାଧୀନ ଘୋଷଣା କରେ, ତେବେ ଚାଇନା ଆକ୍ରମଣ କରିବାରେ ପଛଘୁଞ୍ଚା ଦେବ ନାହିଁ ବୋଲି ଚାଇନା ପ୍ରତିରକ୍ଷା ମନ୍ତ୍ରୀ ଆମେରିକାକୁ ଶୁକ୍ରବାର ଚେତାବନୀ ଦେଇଛନ୍ତି। ଯଦି କେହି ଚାଇନାଠାରୁ ତାଇୱାନକୁ ଅଲଗା କରିବାର ଦୁଃସାହସ କରେ, ତେବେ ଯାହା ମୂଲ୍ୟ ପଡୁ ପଛକେ ନିଶ୍ଚୟ ଯୁଦ୍ଧ କରିବୁ ବୋଲି ଚାଇନା ପ୍ରତିରକ୍ଷା ମନ୍ତ୍ରୀ ୱେଇ ପେଙ୍ଗହେ ଆମେରିକା ପ୍ରତିପକ୍ଷ ଲଏଡ ଅଷ୍ଟିନଙ୍କ ସହ ଆଲୋଚନା ବେଳେ କହିଛନ୍ତି। ମାତୃଭୂମିର ଅଖଣ୍ଡତା ବଜାୟ ରଖିବା ଲାଗି ତାଇୱାନର ସ୍ୱାଧୀନତା ଉଦ୍ୟମକୁ ପ୍ରତିହତ କରାଯିବ ବୋଲି ଏହାର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ସିଙ୍ଗାପୁରରେ ଚାଇନା ପ୍ରତିପକ୍ଷଙ୍କ ସହ ଆଲୋଚନା ବେଳେ ବେଜିଂ ତାଇୱାନରେ ଅସ୍ଥିରତା ସୃଷ୍ଟିରୁ ବିରତ ରହୁ ବୋଲି ଅଷ୍ଟିନ କହିଥିଲେ। ସୂଚନାଯୋଗ୍ୟ, ତାଇୱାନ ଏକ ସ୍ୱଶାସିତ ଗଣତାନ୍ତ୍ରିକ ଭୂଖଣ୍ଡ ହୋଇଥିବା ବେଳେ ଏହାକୁ ବେଜିଂ ନିଜ ଅଞ୍ଚଳ ବୋଲି ଦାବି କରିଆସୁଛି। ଆବଶ୍ୟକ ପଡ଼ିଲେ ବଳ ପ୍ରୟୋଗ କରି ଏହି ଦ୍ୱୀପକୁ କବ୍ଜା କରିବାକୁ ଚାଇନା ଉଦ୍ୟମ କରୁଛି। ରିପୋର୍ଟ, ରାଇଜିଂ ଓଡ଼ିଶା।